ଭଳିଆ ଜଣା ପଡୁଛି। କଣ ହେଇଛି? କାହିଁ ଏମିତି ବ୍ୟସ୍ତ ହଉଛ? ତରତର ହେଇକି ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଇରେ, କିଛି ଜାଣିପାରୁନ? ଇରେ, ମେଢ ପରେ ଆସେ ଗାଁ ମୁଣ୍ଡରେ ହେଲାଣି, ତମେ କହୁଛ କଣ କିଛି କଣ ହେଇଛି?
ମେଢ?
ହଁ।
କୋଉ ମେଢ କଥା କହୁଛ? ମୁଁ କିଛି ବୁଝିପାରୁନି। କଥାଟା ଖୋଲିକିରି ସିନା କହିଲେ ମୁଁ ବୁଝିବି।
ଆରେ, ମିଶ୍ର ଘରର ମେଢ, ତମ ସ୍ତ୍ରୀ କଥା କହୁଛି। ତମ ସ୍ତ୍ରୀ ଝରା ଗାଁ ଦଶହରା ମେଢ ଭଳିଆ ଗାଁ ମୁଣ୍ଡରେ ଆସି ଠିଆ ହେଲାଣି। ରାଜା ପରି ଧୂପ ଦୀପ ନୈବେଦ୍ୟ ଦେଇ ତାକୁ ଘର ଭିତରକୁ ନେଇ ଆସ। ଯା, ଯା, ଯା।
ଇଏ ବତାସ ଭାଇ।
ହଁ।
ତମେ ସତ କହୁଛ?
ହଁ।
ତମେ ସତ କହୁଛ? ମୋ ଝରା ଫେରି ଆସିଛି।
ଫେରି ଆଇଛି, ଫେରି ଆଇଛି।
ମୋ ଝରା ଫେରି ଆସିଛି, ମୋର ବିଶ୍ୱାସ ଥିଲା ମୋ ଝରା ଫେରି ଆସିବ, ଖୁବ ଶୀଘ୍ର ଫେରି ଆସିବ। ମୁଁ ଯାଉଛି ତାକୁ ନେଇକି ଆସିବି।
ଯା, ଯା, ଯା।
ଏଇ ଝରା, ଆରେ ତମେ ଫେରି ଆସିଛ ଝରା। ଏ ବତାସ ଭାଇନା, ଦେଖିଲ, ଦେଖିଲ, ଝରା କେମିତି ଫେରି ଆସିଛି। ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ଫେରି ଆସିଛନ୍ତି। ମୋ ବିଶ୍ୱାସ ଅଛି, ମୋ ଝରା ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ମୁଁ ଦେଖୁଛି ଖୁସିରେ ତମ ପାଦ ଆଜି ତଳେ ଲାଗୁନି।
ଏଇ ଝରା, ଆରେ ତମେ ଯେତେ ଦିନ ହେଲା ଚାଲିଗଲଣି, ଏ ଘରଟା କେତେ ଖାଲି ଖାଲି ଲାଗୁଥିଲା, କେତେ ନିଃଶବ୍ଦ ଲାଗୁଥିଲା। ଆରେ ଆଜି ଯେତେବେଳେ ତମେ ଫେରି ଆସିଛ, ମୋ ଖୁସିରେ ଗୋଡ଼ ତଳେ ଲାଗିବନି? କେମିତି ଗୋଡ଼ ତଳେ ଲାଗିବ?
ଶୁଣ, ଆଉ ଗୋଟିଏ କଥା ଶୁଣିଲେ ତମ ଖୁସିଟା 10 ଗୁଣ ବଢିଯିବ।
ଆରେ କଣ ସେ କଥା? ଆରେ ଶୀଘ୍ର କୁହ, କଣ ସେ କଥା? ଆରେ ଶୀଘ୍ର କୁହ ଝରା, ତମେ ଚୁପ୍ ହେଇ ଠିଆ ହେଇଛ।
ମୁଁ
ଆରେ କଣ ଏମିତି ମୁଁ ମୁଁ ହଉଛ?
ଆରେ ମୁଁ କଣ ହଉଛି?
ଆରେ ବାଉଳା ହେଇସାରିଲେଣି।
ଶୀଘ୍ର କହିଯାଉନୁ।
କୁହ ସେ ଝରା, କଣ ସେ କଥା?
ମୁଁ ତମ ପିଲାର ମା ହେବାକୁ ଯାଉଛି।
ପରି, ପରି, ଆରେ ଆଉ ଠିଆ ହେଲା କାହିଁକି ପରି? ଯା, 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 ଯା। ଆରେ ମନ୍ଦିରରେ ଭୋଗ ଲଗେଇ ଦେଇ ଆସ। କିରେ, ବିହାନ ବୁଣିକିରି ଫସଲ କାଟିବା କୁହ, ବଡ ଖୁସିର କଥା। କାହିଁ ସେମିତି କହୁଛୁ? 10 ମାସେ 10 ଦିନ ତୁ ରହିଲୁ କୋଉଠି ଆବାସ ଘରେ? କେତେ ବେପାର ହେଇଥିବ ସାର୍, କିଛି କଳନା ନାହିଁ। ଆଜି ପୁଣି ଆବାସ ସରି ଛୁଆଟାକୁ ପେଟରେ ପୁରେଇ କହୁଛୁ କଣ ପରାଶର ମିଶ୍ର ଝିଅ?
ବନ୍ଦ କରନ୍ତୁ। ବନ୍ଦ କରନ୍ତୁ ବତାସ ଭାଇନା, ଏସବୁ କଥା ଆପଣ ବନ୍ଦ କରନ୍ତୁ। ମୁଁ ମାନୁଛି, ମୁଁ ଆବାସ ଅଲି ପାଖରେ ମାସେ 10 ଦିନ ରହିଛି। ହେଲେ ସତ କହୁଛି, ସେଇ ମାସେ 10 ଦିନ ଭିତରେ ମୁଁ ଟିକିଏ ହେଲେ ବି ଭୁଲ କରିନି।
ଜମା ଭୁଲ କରିନୁ?
ନା।
ନାଇଁ, ଭୁଲ କରିନୁ। ଏହୁ କେମିତି ହେଇଛୁ? ଏହୁ କେମିତି ହେଇଛୁ? ଆରେ ପରି, ପରି, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ତଣ୍ଟିଆ ଟିକେ ବାହାର କରିଦେ। ଯେତେ ଶୀଘ୍ର ପାରୁଛୁ ତଣ୍ଟିଆ ଟିକେ ବାହାର କରିଦେ।
ପ୍ରଥମେ ତମେ ଏ ଘରୁ ଚାଲିଯାଅ, ତାପରେ ମୁଁ ଚାଲିଯାଅ ଏ ଘରୁ।
ଇରେ, ତୋ ସ୍ତ୍ରୀ ପୁରା ଗୋଟେ କଳଙ୍କିନୀ।
ନା, ମୋ ସ୍ତ୍ରୀ ମୋ ପାଇଁ ତୁଳସୀ ଭଳି ସତୀ।
ତୁଳସୀ ଭଳିଆ?
ହଁ।
ଆଉ ତାକୁ ଯାଉନୁ ମାଣ ଖଟୁଲି ଆଣି ବସେଇ ଦବୁ, ଯାଉନୁ।
ମାଣ ଖଟୁଲି ଦରକାର ନାହିଁ ବତାସ ଭାଇନା। ମୁଁ ମୋ ଝରାକୁ ଏଇ ହୃଦୟରେ ସାଇତି ରଖିଛି। ସାଇତି ରଖିଛି।
ତମେ କୋଉ ଗ୍ରେଡର ମାଇଚିଆ, ମୁଁ କିଛି ବୁଝିପାରୁନାହିଁ।
ବତାସ ଭାଇନା, ତମକୁ ଘରୁ ବାହାରି ଯିବା ପାଇଁ କହିଲି, ଇଏ ପର୍ଯ୍ୟନ୍ତ ତମେ ଠିଆ ହେଇଛ। ତମେ କୋଉ ଗ୍ରେଡର ନିର୍ଲଜ, ମୁଁ ବି କିଛି ବୁଝିପାରୁନି।
ପରି!
ଯିବ ନା ଗଳା ଧକ୍କା ଦେଇ ବାହାର କରିଦେବି? ଯିବ ନା ଗଳା ଧକ୍କା ଦେଇ ବାହାର କରିଦେବି?
ରୁହ, ରୁହ। ତମ ସ୍ତ୍ରୀ କହିଲା କିଛି ଭୁଲ କରିନାହିଁ, କିଛି ଭୁଲ କରିନାହିଁ। ଧରମ ଭାଗ୍ୟରେ ସେ ଥିଲା, ଏ କଥାକୁ ତୁମେ ଗ୍ରହଣ କରିନେଲ। ୟା ପରେ ଯଦି ସେ ଆଉ କିଛି କହିଦିଏ, ତାହେଲେ ତମେ ତାକୁ ଗ୍ରହଣ କରିନେବ?
ହଁ, ଝରା ଯାହା କହିବ ମୁଁ ସବୁ କଥା ବିଶ୍ୱାସ କରିବି। ୟା ପରେ ତମର କିଛି କହିବାର ଅଛି?
ନାଇଁ। ହଉ ହେଲା, ହଉ ହେଲା।
8ଟା ବେଳେ ଆଉଥିଲି, କେଇଟା ବାଜିଛି କହିଲୁ?
ଯାଉଛି ଝରା। ଆପଣ ମୋ ଉପରେ।
ସରି, ଆପଣଙ୍କ ସ୍ତ୍ରୀ ଆଉ କେବେ ବି ଫେରିବନି।
ଆରେ ଆରେ, କାହା କଥା କହୁଛନ୍ତି? ମୋ ସ୍ତ୍ରୀ ଘରକୁ ଫେରି ଆସିଛି। ଏଇ ଦେଖନ୍ତୁ, ମୋ ସ୍ତ୍ରୀ ମୋ ଘରକୁ ଫେରି ଆସିଛି।
ଠିଆ ହୁଅ। ଏଇଟା ଆପଣଙ୍କ ସ୍ତ୍ରୀ?
ହଁ।
ଯୋଉ ପାଦ ଦିଟା ମୋ ସାମ୍ନାରେ ହୋଟେଲକୁ ଯାଇଥିଲା, ସେ ପାଦ ଦିଟା ଏ ଘରକୁ ମୋ ସାମ୍ନାରେ ଯାଇପାରିବନି।
ଆପଣ କାହାକୁ କଣ କହୁଛନ୍ତି? କିଏ ହୋଟେଲକୁ ଯାଇଥିଲା ମୁଁ କିଛି ବୁଝିପାରୁନି। କାହାକୁ କଣ କହୁଛନ୍ତି?
ଆପଣଙ୍କ ସ୍ତ୍ରୀ ଯାଇଥିଲା, ଆବାସ ଅଲିର ବେଡ୍ ଉପରକୁ ଯାଇଥିଲା।
ଆପଣଙ୍କର ଏଇ ପୋଷାକଟା ମତେ ମୁହଁ ବନ୍ଦ କରିଦଉଛି। ନହେଲେ ଏଇ ପୋଷାକଟା ଖୋଲି ଦେଇଥିଲେ ଆପଣଙ୍କ ମୁହଁଟାକୁ ମୁଁ ବନ୍ଦ କରିଦେଇଥାନ୍ତି।
ତାହେଲେ ଆପଣଙ୍କ ସତୀ ସ୍ତ୍ରୀ ଯଦି ଏତେ ବିଶ୍ୱାସ, ତାହେଲେ ପଚାରି ବୁଝି ନିଅନ୍ତୁ, 5 ତାରିଖ ରାତିରେ ସେ 107 ନମ୍ବର ରୁମ୍ରେ ନଥିଲା, ହୋଟେଲ ରେଜିଷ୍ଟରରେ ସେ ସାଇନ୍ କରିନଥିଲା। ପଚାରନ୍ତୁ ପାୟସର ବାବୁ, ଆପଣଙ୍କ ସତୀ ସ୍ତ୍ରୀକୁ ପଚାରି ବୁଝି ନିଅନ୍ତୁ।
ଛୋରା, ଇନ୍ସପେକ୍ଟର ବାବୁ ଯାହା ସବୁ କହିଯାଉଛନ୍ତି ସେ କଥା କଣ ସତ?
ନଈ ବଢିଲେ ଗୋଟାଏ କୂଳ ଖାଏ, ଏ କଥା ସତ?
ହଁ, ସତ।
ଯଦି ଏ କଥା ସତ, ତାହେଲେ ନଈ ପାଣି ବନ୍ୟା ହେଇ ଆଉ କାହାକୁ ଭସେଇ ନେବା ଆଗରୁ ପ୍ରଥମେ ମତେ ଭସେଇ ନଉ।
ଆରେ, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ ଝରା। ଆରେ, ମୁଁ ଜାଣିବା ପାଇଁ ଚାହୁଁଛି ତମେ ସେଦିନ କୋଉଠି ଥିଲ, କୁଆଡ଼କୁ ଯାଇଥିଲ? କୁହ ଝରା, କୁହ।
5 ତାରିଖ ରାତିରେ ଆବ୍ବାସ ଅଲି ସହିତ ମୁଁ ହୋଟେଲରେ ଥିଲି।
ଛି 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 ଛି, ସଚରିତ ନଷ୍ଟ। ଆଉ କାହିଁକି ଠିଆ ହେଇ ରହିଲ ଶ୍ରୀମାନ? ଯା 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 ଯାଅ, ସତୀ ସ୍ତ୍ରୀ କି ମୁଣ୍ଡରେ ମୁଣ୍ଡାଇ ଘର ଭିତରକୁ ନେଇଯାଅ। ଆଉ ପାରୁଛ ଯଦି ତା ପାଇଁ ମୋଟା ଗଦି ଆଉ ମୋଟା ବେଡର ବ୍ୟବସ୍ଥା କର। ନବାବ ହୋଟେଲରେ ଶୋଇକି ଆଇଛ, କାଳେ ଖାଲି ଖଟରେ ଶୋଇଲେ ଘରକୁ କାଟିବ। ଯାଅ, ସବୁ ପ୍ରକାର ବ୍ୟବସ୍ଥା କର। ସଚରିତ ନଷ୍ଟ।